ନମସ୍କାର, ଟପ୍ 5 ଆଟ୍ 5ର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ବିକ୍ରମ ସହ ଯୋଗାଯୋଗ ପାଇଁ ଚାଲିଛି ଉଦ୍ୟମ। ଏ କ୍ଷେତ୍ରରେ ନାସା ପକ୍ଷରୁ ମିଳିଛି ସାହାଯ୍ୟ। ବିକ୍ରମକୁ ହ୍ୟାଲୋ ମେସେଜ ପଠାଇଛି ନାସା। ପାକିସ୍ତାନରେ ସକ୍ରିୟ ଅଛନ୍ତି ଆତଙ୍କବାଦୀ ସଂଗଠନ। ତାଛଡ଼ା ଭାରତ ଓ ଆଫଗାନିସ୍ତାନରେ ସକ୍ରିୟ ଥିବା ଆତଙ୍କବାଦୀମାନଙ୍କୁ ପାକିସ୍ତାନ ପରୋକ୍ଷରେ ପ୍ରୋତ୍ସାହନ ଦେଉଛି। ଏକଥା ଖୋଦ୍ ପାକିସ୍ତାନ ଗୃହମନ୍ତ୍ରୀ ଇଜାଜ ଶାହା ସ୍ୱୀକାର କରିଛନ୍ତି। ପିଲାଙ୍କୁ ଶିକ୍ଷାଦାନ କରିବା ଓ ତାଙ୍କ ଭବିଷ୍ୟତ ଗଢ଼ିବା ଆଗରେ ସତେ ଯେମିତି ସବୁକିଛି ଫିକା ପଡ଼ିଯାଇଛି। ଆଉ ଏଥିପାଇଁ ଦିନେ ନୁହେଁ କି ମାସେ ନୁହେଁ, 10 ବର୍ଷ ହେଲାଣି ଉଛୁଳା ନଦୀ ପାର ହୋଇ ପିଲାଙ୍କୁ ଶିକ୍ଷାଦାନ କରିବାକୁ ଯାଇଥାନ୍ତି 50 ବର୍ଷୀୟା ଶିକ୍ଷୟିତ୍ରୀ ବିନୋଦିନୀ ସାମଲ। ନୂଆ ମୋଟରଯାନ ଆଇନ କାର୍ଯ୍ୟକାରୀ ପରେ ଏସବୁ ଆରଟିଓ ଗୁଡ଼ିକରେ ଲୋକଙ୍କର ପ୍ରବଳ ଭିଡ଼। ଡ୍ରାଇଭିଂ ଲାଇସେନ୍ସ ଓ ଲର୍ଣ୍ଣର ଲାଇସେନ୍ସ ପାଇଁ ଆଞ୍ଚଳିକ ପରିବହନ ଅଫିସରେ ଲମ୍ବା ଲାଇନ୍ ଲାଗିଛି। ଏହା ବାଦ ଦେଖିବା ରାଜ୍ୟରେ ବନ୍ୟା ସମ୍ପର୍କିତ ଖବର, କିନ୍ତୁ ବର୍ତ୍ତମାନ ନଜର ପକାଇବା ହେଡଲାଇନ୍ସ। ସାଇଲେନ୍ସ ମୋଡରେ ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ବିକ୍ରମ, ଯୋଗାଯୋଗ ପାଇଁ ଉଦ୍ୟମ ଆରମ୍ଭ କଲା ଆମେରିକୀୟ ମହାକାଶ ସଂସ୍ଥା ନାସା, ପଠାଇଲା ହ୍ୟାଲୋ ମେସେଜ। ଶତ୍ରୁ ଉଗାଳୁଛି ସତ ସ୍ୱୀକାର କଲେ ଖୋଦ୍ ପାକିସ୍ତାନ ଗୃହମନ୍ତ୍ରୀ ଇଜାଜ ଶାହା। କହିଲେ ଦେଶରେ ବିଭିନ୍ନ ଆତଙ୍କବାଦୀ ସଂଗଠନ ସକ୍ରିୟ, ମୁଖ୍ୟ ସ୍ରୋତରେ ସାମିଲ ପାଇଁ ହେଉଛି ପ୍ରୟାସ। ଆନ୍ତର୍ଜାତିକ ସ୍ତରରେ ପାକିସ୍ତାନ ଉପରେ ଭାରତ ଭାରୀ। କର୍ତ୍ତବ୍ୟ ଆଗରେ ତୁଚ୍ଛ ବିପଦ, ଉଛୁଳା ନଦୀ ପାର ହୋଇ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଢେଙ୍କାନାଳର ଦିଦି ବିନୋଦିନୀ ସାମଲ, ଅନ୍ୟ ପାଇଁ ସାଜିଲେ ଉଦାହରଣ। ଟ୍ରାଫିକ ନିୟମ କଡ଼ାକଡ଼ି ପରେ ତତ୍ପରତା, ଡ୍ରାଇଭିଂ ଲାଇସେନ୍ସ ପାଇଁ ବିଭିନ୍ନ ଆରଟିଓରେ ଲମ୍ବା ଲାଇନ୍। ଚାଳକଙ୍କ ବ୍ୟଗ୍ରତାକୁ ଦେଖି ସ୍ୱତନ୍ତ୍ର ବ୍ୟବସ୍ଥା, ରାତି ଯାଏ ଖୋଲା ରହୁଛି ଅଫିସ। ପୁରୀ ଓ ଖୋର୍ଦ୍ଧାରେ ବନ୍ୟା ପରିସ୍ଥିତି ଜଟିଳ। ବିଭିନ୍ନ ନଦୀରେ ବନ୍ୟା କଣାସର 30ରୁ ଅଧିକ ଗାଁ ଜଳବନ୍ଦୀ। ଖୋର୍ଦ୍ଧାରେ 4 ଦିନ ହେବ ପାଣି ଘେରରେ 10ରୁ ଅଧିକ ଗାଁ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବରକୁ ଆସିବା। ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ବିକ୍ରମ ସହ ଯୋଗାଯୋଗ ପାଇଁ ଚାଲିଛି ନାସାର ଉଦ୍ୟମ। ବିକ୍ରମକୁ ହ୍ୟାଲୋ ମେସେଜ ପଠାଇଛି ନାସା। ଡିପ୍ ସ୍ପେସ୍ ଆଣ୍ଟିନା ସାହାଯ୍ୟରେ ଏହି ବାର୍ତ୍ତା ପଠାଇଛି ନାସା। ଏବେ ଚନ୍ଦ୍ରପୃଷ୍ଠରେ ସାଇଲେନ୍ସ ମୋଡ୍ରେ ରହିଛି ବିକ୍ରମ। ଗତ 7 ତାରିଖରେ ବିକ୍ରମ କରିପାରିନଥିଲା ସଫ୍ଟ ଲ୍ୟାଣ୍ଡିଂ। ଇସ୍ରୋର ସୂଚନା ଅନୁଯାୟୀ ଚନ୍ଦ୍ରପୃଷ୍ଠରେ ଢଳି ରହିଛି ଲ୍ୟାଣ୍ଡର ବିକ୍ରମ। ତେବେ ନାସାର ଏହି ଉଦ୍ୟମର କ'ଣ ଫଳ ମିଳୁଛି ତାହା ଆଗକୁ ଜଣାପଡ଼ିବ। ସେପଟେ ପଠାଣି ସାମନ୍ତ ପ୍ଲାନେଟୋରିୟମ କହିଛନ୍ତି, ଚନ୍ଦ୍ରପୃଷ୍ଠକୁ ଯେଉଁ ମେସେଜ ଯାଏ ଓ ସେଠାରୁ ଉତ୍ତର ମିଳିବାକୁ ମାତ୍ର 4 କିମ୍ବା 5 ସେକେଣ୍ଡ ଲାଗେ। ବର୍ତ୍ତମାନ ସୁଦ୍ଧା ଉତ୍ତର ମିଳିନଥିବାରୁ ସମ୍ପର୍କ ହୋଇନଥିବା ଆଶଙ୍କା କରାଯାଉଛି।
ଚନ୍ଦ୍ରକୁ ଗୋଟେ ମେସେଜ ଯିବା ଏବଂ ସେଠାରୁ ଉତ୍ତର ପାଇବାକୁ ମାତ୍ର 4ରୁ 5 ସେକେଣ୍ଡ ସମୟ ଲାଗିଥାଏ। ତେଣୁ ଯେଉଁ ମେସେଜ ପଠାଯାଇଛି ବୋଲି କୁହାଯାଉଛି ନାସା ତରଫରୁ, ସେଇଟା ଏପର୍ଯ୍ୟନ୍ତ ତାର ଉତ୍ତର ଆମେ ପାଇନୁ, ଅର୍ଥ ତାର କମ୍ୟୁନିକେସନ୍ ତା ସହିତ ହୋଇପାରିନାହିଁ। କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ କମ୍ୟୁନିକେସନ୍ କରିପାରିବା ନାହିଁ, କାରଣ ନାସାର ପୃଥିବୀ ପୃଷ୍ଠରେ ତିନୋଟି ଜାଗାରେ 120 ଡିଗ୍ରୀ ଆପାର୍ଟରେ ପୁରା ସାରା ପୃଥିବୀରେ ତାଙ୍କର ନେଟୱାର୍କ ରହିଛି। ତ ସେମାନେ ଗତ 2 ଦିନ ଧରି ସେଇଠାକୁ ମେସେଜ ପଠାଇ ଚାଲିଛନ୍ତି ଏବଂ ଆଗକୁ ମଧ୍ୟ ପଠାଇବେ। ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପାଇଁ ଆଉ ଆମର ବିକ୍ରମ ମେସେଜ ରିସିଭ୍ କରିବା ପାଇଁ ହେଲେ ଆମର ତାର ଆଣ୍ଟେନା ଆଉ ଯେଉଁ ପଠାଉଥିବା ସିଗ୍ନାଲ ଆଣ୍ଟେନା ଗୋଟେ ସରଳ ରେଖା ରହିବା ଦରକାର। ତ ବିଭିନ୍ନ ଆଙ୍ଗେଲରୁ, ବିଭିନ୍ନ ଡିରେକ୍ସନରୁ ବହୁତ ଗୁଡ଼ିଏ ଏଜେନ୍ସିଙ୍କ ମାଧ୍ୟମରେ ବର୍ତ୍ତମାନ ମେସେଜ ପଠା ଚାଲିଛି, ଯାହାଫଳରେ କି ଯଦି କୌଣସି ସମୟରେ ସେଇଟା ସରଳ ରେଖା ରହିପାରିବ ଆଉ ଲ୍ୟାଣ୍ଡରର କମ୍ୟୁନିକେସନ୍ ଇକ୍ୱିପମେଣ୍ଟ ଗୁଡ଼ିକ ଠିକ୍ ନ ମାନେ ଠିକ୍ ଥିବ, ଖରାପ ହେଇନଥିବ, ତାହେଲେ ହୁଏତ ସମ୍ଭବ ହୋଇପାରେ ଯୋଗାଯୋଗ। କିନ୍ତୁ ନାସା ଯେଉଁ ପଠେଇଛି ଏବଂ ଆମେ ପାଇନାହିଁ ସେଇଟାର ଉତ୍ତର, ଅର୍ଥାତ୍ ଏପର୍ଯ୍ୟନ୍ତ ନାସା ମଧ୍ୟ କମ୍ୟୁନିକେସନ୍ କରିବାରେ ସକ୍ଷମ ହୋଇପାରିନାହିଁ। ସବୁଠୁ ବେଶୀ ସମ୍ଭାବନା ରହିଛି ଆମର ତା ଚନ୍ଦ୍ର ଚାରିପଟେ ବୁଲୁଥିବା ଅର୍ବିଟର ମାଧ୍ୟମରେ ଯୋଗାଯୋଗ କରିବା, କାରଣ ଅର୍ବିଟରଟି ପ୍ରତ୍ୟେକ 2 ଘଣ୍ଟାରୁ କିଛି ସମୟ ବ୍ୟବଧାନରେ ସେଇ ସ୍ଥାନ ଉପର ଦେଇ ଯାଉଛି ଯେଉଁଠି ଆମର ବିକ୍ରମ ଲ୍ୟାଣ୍ଡରଟି ପଡ଼ିଛି। ତାର ଜୀବଦଶା ହେଉଛି ମାତ୍ର 14 ଦିନ, ତ ତାରି ଭିତରେ ଯଦି ହେବ। କିନ୍ତୁ ବୈଜ୍ଞାନିକମାନେ ଆଶା କରୁଛନ୍ତି ପୁଣି 14 ଦିନ ପରେ ଯଦି ଆଉ ଥରେ ଖରା ପଡ଼ିଲା ପରେ ଯଦି ବାଇଚାନ୍ସ ବ୍ୟାଟେରୀ ଚାର୍ଜ ହେଇପାରିବ, ହୁଏତ ସେତେବେଳେ ମଧ୍ୟ ଚେଷ୍ଟା କରାଯିବ, କିନ୍ତୁ ସମ୍ଭାବନା ସେତେବେଳକୁ ପୁରା କ୍ଷୀଣ ହେଇଯାଇଥିବ।
ଗତକାଲି ଜଣାପଡ଼ିଥିଲା 335 ମିଟର ଉଚ୍ଚରୁ ପଥଭ୍ରଷ୍ଟ ହୋଇଥିଲା ଲ୍ୟାଣ୍ଡର ବିକ୍ରମ। ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ବିକ୍ରମ ସମ୍ପର୍କରେ ଇସ୍ରୋ ପକ୍ଷରୁ ହୋଇଥିଲା ଏହି ନୂଆ ଖୁଲାସା। ଚନ୍ଦ୍ରପୃଷ୍ଠରୁ ମାତ୍ର 335 ମିଟର ଦୂରରୁ ବିକ୍ରମ ସହ ସମ୍ପର୍କ ଛିନ୍ନ ହୋଇଥିଲା। ଏହା ପୂର୍ବରୁ 2.1 କିଲୋମିଟର ଦୂରରୁ ସମ୍ପର୍କ ଛିନ୍ନ ହୋଇଥିବା ନେଇ ସୂଚନା ଥିଲା। ଟପ୍ 2 ଖବର ଉପରେ ନଜର ପକାଇବା। ପାକିସ୍ତାନରେ ସକ୍ରିୟ ଅଛନ୍ତି ଆତଙ୍କବାଦୀ ସଂଗଠନ। ତାଛଡ଼ା ଭାରତ ଓ ଆଫଗାନିସ୍ତାନରେ ସକ୍ରିୟ ଥିବା ଆତଙ୍କବାଦୀମାନଙ୍କୁ ପାକିସ୍ତାନ ପରୋକ୍ଷରେ ପ୍ରୋତ୍ସାହନ ଦେଉଛି। ଏକଥା ଖୋଦ୍ ପାକିସ୍ତାନ ଗୃହମନ୍ତ୍ରୀ ଇଜାଜ ଶାହା ସ୍ୱୀକାର କରିଛନ୍ତି। ଏକ ଟିଭି ଟକ୍ ଶୋରେ ଏକଥା ମାନିଛନ୍ତି ଇଜାଜ। ସେ କହିଥିଲେ ଯେ ପାକ୍ ସରକାର ଆତଙ୍କବାଦରୁ ମୁକ୍ତି ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ତେବେ ମାସୁଦ ଅଜହରର ଜୈଶ ଏ ମହମ୍ମଦ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇନି ବୋଲି ପଚାରିବାରୁ ଇଜାଜ କୌଣସି ଉତ୍ତର ଦେଇପାରିନଥିଲେ। ପଥଭ୍ରଷ୍ଟ ଆତଙ୍କବାଦୀଙ୍କୁ ନିଯୁକ୍ତି ସୁଯୋଗ ଦେଇ ମୁଖ୍ୟ ସ୍ରୋତକୁ ଆଣିବାକୁ ଉଦ୍ୟମ ହେଉଥିବା ପାକ୍ ଗୃହମନ୍ତ୍ରୀ କହିଛନ୍ତି। ଏହାସହ କାଶ୍ମୀର ପ୍ରସଙ୍ଗରେ ଆନ୍ତର୍ଜାତିକ ସ୍ତରରେ କାହାରି ସମର୍ଥନ ମିଳୁନଥିବା ମଧ୍ୟ ସେ ସ୍ୱୀକାର କରିଛନ୍ତି। ପାକିସ୍ତାନର ବଡ଼ ବଡ଼ିଆ ହିଁ ଦେଶର ଭାବମୂର୍ତ୍ତି ବିଗାଡ଼ିଥିବା କହିଛନ୍ତି ଇଜାଜ। ମାସେ ପୂର୍ବରୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ମଧ୍ୟ ଏଭଳି ତଥ୍ୟ ଦେଇଥିଲେ। ସେ କହିଥିଲେ ଯେ ଆଫଗାନିସ୍ତାନ ଓ କାଶ୍ମୀର ଆକ୍ରମଣରେ ସମ୍ପୃକ୍ତ 30,000ରୁ 40,000 ଆତଙ୍କବାଦୀ ପାକିସ୍ତାନରେ ଥିଲେ।
The ruling elite destroyed this country. The ruling elite of this country destroyed the name. We lost it. People thought that we are not a responsible nation. That is what we are facing.
Sir, ruling elite
एक आदमी, रूलिंग एलीट कौन है? रूलिंग एलीट तो जो होते हैं अभी
जब से होश संभाली है जनरल जिया, नवाज शरीफ, बेनजीर भुट्टो, जरदारी अब जनरल मुशर्रफ, और अब इमरान खान आपकी सबका रोल है।
सबका रोल है। सबका रोल है। सर, सबका रोल है। हमने अपना अपना सारों ने रोल डाला उसमें, ठीक है ना। So it is not a one man show. आप you can not say this thing कि जी फलाने की वजह से नहीं हुआ किसी चीज़ को भी। तो इसलिए it is very unfortunate कि हमने काम किया भी, कुर्बानियाँ भी सबसे ज़्यादा दी। जो पाकिस्तान की, Pakistan became a front line state. हमारे 70-80 हज़ार बंदे जो थे वो हमने शहीद कराए इस वॉर अगेंस्ट टेररिज्म पर। Are we getting the same response from the world community? No. Why? We must have a soul searching.
ଅଧିକ ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଶାନ୍ତ ସାହୁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁଭଳି ଭାବେ ପାକିସ୍ତାନର ଖୁଲମ ଖୁଲା ଟକ୍ ଶୋ, ଏକ ଟିଭି ଟକ୍ ଶୋରେ କହିଛନ୍ତି ଯେ ଆତଙ୍କବାଦୀକୁ ସେମାନେ ସଂଗଠନର ବିଭିନ୍ନ ଆତଙ୍କବାଦୀ ସଂଗଠନକୁ ସେମାନେ ସକ୍ରିୟ ଅଛନ୍ତି, ଖୋଦ୍ ଖୁଲମ ଖୁଲା କହିଦେଇଛନ୍ତି ପାକ୍ ଗୃହମନ୍ତ୍ରୀ। ଏ ବାବଦରେ ଆପଣଙ୍କର କ'ଣ ମତ ରହିବ?
ଦେଖନ୍ତୁ ଯେ ପାକିସ୍ତାନ ଯୋଉ ସନ୍ତ୍ରାସବାଦୀ ମାନଙ୍କୁ ପ୍ରୋତ୍ସାହନ ଦଉଛି ଆଉ ଟ୍ରେନିଂ ଦଉଛି, ଏଇଟା କିଛି ନୂଆ କଥା ନୁହେଁ ବିଶ୍ୱବାସୀଙ୍କ ପାଇଁ ଜାଣିବାର। ଆଜି ଯୋଉଟା ଇଜାଜ ଅହମଦ ଶାହ କହିଛନ୍ତି, ଏବେ ସେମାନେ ମଜବୁର ହେଇଗଲେଣି ଏମିତିଆ ସବୁ ଷ୍ଟେଟମେଣ୍ଟ ଦେବା ପାଇଁ ବା ଆକ୍ସେପ୍ଟ କରିବା ପାଇଁ, ହେଲା କି? ତାଙ୍କର ସୋସାଇଟି ଗୋଟେ ଜିହାଦୀ ଆଇଡିଓଲୋଜିର ଶିକାର ହେଇଛି। ଯେବେଠୁ 1979ରୁ ସୋଭିଏତ ୟୁନିୟନ ଆଫଗାନିସ୍ତାନରେ ଇଣ୍ଟରଭେନସନ କରିଥିଲା, ସେବେଠୁ ଆମେରିକାର ପ୍ରୋତ୍ସାହନରେ ପାକିସ୍ତାନ ଗୋଟେ ସନ୍ତ୍ରାସବାଦୀ ଦେଶ ହେଇଯାଇଛି, ହେଲା କି? ତେଣୁ ତାଲିବାନ ଆଇଡିଓଲୋଜି ହଉ, ତାଙ୍କର ଯୋଉ ହକାନି ନେଟୱାର୍କ ଅଛି, ଆଉ ଯେତେ ପ୍ରକାରର ଟେରରିଷ୍ଟ ଅର୍ଗାନାଇଜେସନ ଅଛି, ଆଲକାଇଦାରୁ ଆରମ୍ଭ କରି ଲସ୍କର ତୈବା, ଜୈଶ ଇ ମହମ୍ମଦ, ଜମାତ ଉଦ୍ଦୱା, ଯାହା ନାଁ ଆଲ ବଦର, ଆଇଏସ୍ଆଇଏସ୍, ପାକିସ୍ତାନୀ ତାଲିବାନ, ଆଫଗାନିସ୍ତାନ ତାଲିବାନ, ହେଲା କି? ତେଣୁ ଏମାନଙ୍କର ଟେରର କ୍ୟାମ୍ପ ଅଛି। ଏବେ ତ ଭାରତ ଏଇ କିଛି ମାସ ତଳେ ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କରିକି ଜୈଶ ଇ ମହମ୍ମଦର ଟ୍ରେନିଂ କ୍ୟାମ୍ପ ଡେଷ୍ଟ୍ରୟ କରିଛି। ଏ କଥା ପୁରା ୱାର୍ଲଡ ଜାଣିଲା ଯେ ସେ ଟ୍ରେନିଂ କ୍ୟାମ୍ପ ଥିଲା ବୋଲିକି ଭାରତ ଡେଷ୍ଟ୍ରୟ କଲା ବୋଲି। ତା ପୂର୍ବରୁ ଆମେ 2016ରେ ସର୍ଜିକାଲ ଷ୍ଟ୍ରାଇକ୍ କରିକିରି ଆମେ ଟ୍ରେନିଂ କ୍ୟାମ୍ପ ତାଙ୍କର ପିଓକେରେ ଡେଷ୍ଟ୍ରୟ କରିଛନ୍ତି। ତେଣୁ ଏବେ ଧୀରେ ଧୀରେ ତାଙ୍କର ମନ୍ତ୍ରୀମାନେ, ତାଙ୍କର ନେତାମାନେ ଧୀରେ ଧୀରେ ଏକଥା ବାଧ୍ୟ ହେଇ ଓପନଲି ସ୍ୱୀକାର କଲେଣି। ୟା ପୂର୍ବରୁ ବି ଯେତେବେଳେ ପରଭେଜ ମୁଶାରଫ ଥିଲେ, ସେ ତ ଓପନଲି କହୁଥିଲେ, ଯେତେବେଳେ ପରଭେଜ ମୁଶାରଫ ରିଟାୟାର ହେଇଗଲେ ପ୍ରେସିଡେଣ୍ଟ ପୋଷ୍ଟରୁ, ସେ ତ ଓପନଲି କହୁଥିଲେ ଯେ ତାଙ୍କର ଟେରରିଷ୍ଟ ମାନେ ହଉଛନ୍ତି ତାଙ୍କ ଦେଶର ହିରୋ ବୋଲି। ତାଙ୍କର ଯୋଉ ଫର୍ମର ପ୍ରେସିଡେଣ୍ଟ ଆସିଫ ଅଲି ଜରଦାରୀ ଥିଲେ, ସିଏ ବି ଏକଥା ବାରମ୍ବାର ସ୍ୱୀକାର କରିଛନ୍ତି। ଆଉ ସମସ୍ତେ ଜାଣିଛନ୍ତି ବିଶ୍ୱବାସୀ ଆବୋଟାବାଦରେ ଆପଣଙ୍କର ଯୋଉ ଓସାମା ବିନ୍ ଲାଡେନକୁ ଆମେରିକାନ ଫୋର୍ସେସ୍ ଯାଇକିରି ପାକିସ୍ତାନର ସଭରେଣ୍ଟି ଭାୟୋଲେଟ୍ କରିକି ତାକୁ ଓସାମା ବିନ୍ ଲାଡେନକୁ ମାରିଲେ। ତେଣୁ ଏସବୁ କଥା ଦେଖିଲେ ପାକିସ୍ତାନ ଗୋଟେ ଟେରରିଷ୍ଟ କଣ୍ଟ୍ରି, ଏକଥା ସମସ୍ତେ ଜାଣି ସାରିଲେଣି। ଆପଣଙ୍କର ଆଗରୁ ମ୍ୟାଡେଲିନ୍ ଆଲବ୍ରାଇଟ୍ ଥିଲେ, ଫର୍ମର ସେକ୍ରେଟାରୀ ଅଫ ଷ୍ଟେଟ୍ ୟୁଏସ୍ ର, ସେ ତ କହିଥିଲେ "Pakistan is now migraine kind of disease for the entire world." ଏବେ ତ ତାଙ୍କର ଯୋଉ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସରେ ସେମାନେ ଗ୍ରେ ଲିଷ୍ଟରେ ଅଛନ୍ତି। ଏବେ ତାଙ୍କୁ ବ୍ଲାକ୍ ଲିଷ୍ଟ କରିବାର ସମ୍ଭାବନା ଯଥେଷ୍ଟ ଅଛି। 2-4 ଦିନ ତଳେ ତାଙ୍କର ମିଟିଂ ଥିଲା, ପାକିସ୍ତାନୀ ଡିପ୍ଲୋମାଟ ଯାଇଥିଲେ ଡିଫେଣ୍ଡ କରିବା ପାଇଁ ପାକିସ୍ତାନର ପୋଜିସନକୁ। ତେଣୁ ବର୍ତ୍ତମାନ Pakistan is a failed state, ଏକଥା ସମସ୍ତେ ଜାଣିଛନ୍ତି। ପାକିସ୍ତାନ ଏପିସେଣ୍ଟର ଅଫ ଟେରରିଜିମ, ଏଇ କଥା ବି ବିଶ୍ୱବାସୀ ଜାଣିଲେଣି।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଭାରତର କଣ ଷ୍ଟାଣ୍ଡ ରହିବା ଉଚିତ, କଣ ଆବଶ୍ୟକତା ନେବା ଉଚିତ?
ଭାରତ ଏକଥା ଡେ ୱାନ୍ ରୁ କହି ଆସୁଛି, ଯେବେଠୁ ଭାରତ ବିରୁଦ୍ଧରେ କ୍ରସ୍ ବର୍ଡର ଟେରରିଜିମ ଷ୍ଟାର୍ଟ କଲେଣି ସେମାନେ 1989 ଅନୱାର୍ଡ। ଏକଥା ଭାରତ ବିଶ୍ୱର ସବୁ ପ୍ରକାରର ମଞ୍ଚରେ ଏକଥା କହି ଆସିଛି, ବାରମ୍ବାର ଏଭିଡେନ୍ସ ଦେଇ ଆସିଛି। ଆଉ ୟାଠୁ ବଡ ଏଭିଡେନ୍ସ କଣ ହବ ଯେ ବିଶ୍ୱର ସବୁଠାରୁ ଯିଏ ବଡ ଆତଙ୍କବାଦୀ ଓସାମା ବିନ୍ ଲାଡେନ, ସେ ଆବୋଟାବାଦରେ ଆମେରିକା ମାନେ ଫୋର୍ସେସ୍ ଆସି ତାଙ୍କୁ ମାରିଲେ ବୋଲି। ତେଣୁ ଭାରତ ଏ ବିଷୟରେ ବାରମ୍ବାର କହି ଆସିଛି, ବିଶ୍ୱବାସୀଙ୍କୁ ଚେତାବନୀ ଦେଇ ଆସିଛି। ନରେନ୍ଦ୍ର ମୋଦି ବହୁତ ବିଶ୍ୱ ମଞ୍ଚରେ ଏକଥା କହିଛନ୍ତି, ସମସ୍ତେ ଜାଣିଛନ୍ତି। ଜର୍ଜ ଡବ୍ଲ୍ୟୁ ବୁଶ ଯୋଉ ଆମର ଥିଲେ ପ୍ରେସିଡେଣ୍ଟ, ଆମେରିକାର ଫର୍ମର ପ୍ରେସିଡେଣ୍ଟ, ସିଏ ବି ପାକିସ୍ତାନକୁ ଟେରରିଜିମ କଣ୍ଟ୍ରୋଲ କରିବା ପାଇଁ କହିଛନ୍ତି। ଅନ୍ୟାନ୍ୟ ଦେଶମାନେ ବହୁ ସମୟରେ ସତର୍କ କରିଛନ୍ତି, ଫ୍ରାନ୍ସ ହଉ, ୟୁକେ ହଉ, ଇଭିନ୍ ବେଳେ ବେଳେ ଚାଇନା ବି ସେ ପ୍ରକାର ଷ୍ଟେଟମେଣ୍ଟ ଦେଇଛି। ତେଣୁ ଭାରତ ଏ ବିଷୟରେ ଯଥେଷ୍ଟ ଦେଶ ବିଶ୍ୱବାସୀଙ୍କୁ ସଚେତନ କରି ଆସୁଛି। କିନ୍ତୁ ଅନଫର୍ଚୁନେଟଲି ଯୋଉ ଆକ୍ସନ ପାକିସ୍ତାନ ଏଗେନଷ୍ଟରେ ବିଶ୍ୱବାସୀ ନବା କଥା, ସେଇଟା ଏପର୍ଯ୍ୟନ୍ତ ହେଇପାରି ନାହିଁ, କାହିଁକି ନା ସମସ୍ତେ ତାଙ୍କ ନ୍ୟାସନାଲ ଇଣ୍ଟରେଷ୍ଟକୁ ନେଇକିରି ଗେମ୍ ଖେଳୁଛନ୍ତି ଏବଂ what is terrorism, ୟାକୁ ନେଇ ଗୋଟେ କମନ ଡେଫିନେସନ ଏଯାଏ ୟୁନାଇଟେଡ ନେସନ୍ସରେ ବା ୟୁନାଇଟେଡ ନେସନ୍ସ ସିକ୍ୟୁରିଟି କାଉନସିଲ ଗ୍ରହଣ ହେଇପାରି ନାହିଁ, ବହୁ ଚେଷ୍ଟା ସତ୍ତ୍ୱେ ମଧ୍ୟ, which is quite unfortunate, ହେଲା କି? ତେଣୁ ସେଇ ପରିପ୍ରେକ୍ଷୀରେ ଭାରତ ନିଜର ସୁରକ୍ଷା ପାଇଁ, ଭାରତର ଯୋଉ ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ, ଭାରତ କେମିତି କ୍ରସ୍ ବର୍ଡର ଟେରରିଜିମ ନିଜକୁ ରକ୍ଷା କରିବ, ଏବେ ଆଇଏସ୍ଆଇ ର ଇନଫ୍ଲୁଏନ୍ସ ପାକିସ୍ତାନରେ ବହୁତ ଅଧିକ ହେଇଗଲାଣି, ତେଣୁ ସେଥିରୁ କେମିତି ଭାରତ ରକ୍ଷା କରିବ ନିଜକୁ, ସେଥିପାଇଁ ଯାହା ଷ୍ଟ୍ରାଟେଜି ଆମେ ନଉଛୁ, ଡିଫେନ୍ସ ସ୍ତରରେ ହଉ, ଆମର ସିକ୍ୟୁରିଟି ସ୍ତରରେ ହଉ, ଯୋଉ ଇଣ୍ଟରନ୍ୟାସନାଲ ବର୍ଡରରେ ହଉ, ପିଓକେ ରେ ହଉ, ଆମେ ଆମର ଯେତେ ମ୍ୟାକ୍ସିମମ୍ ବେଟର ଟେକ୍ନୋଲୋଜି ୟୁଜ କରିବା, ସର୍ଭେଲାନ୍ସ ଟେକ୍ନୋଲୋଜି ଏକ୍ସେଟ୍ରା ଏକ୍ସେଟ୍ରା, ତାହା ଆମେ କରୁଛୁ। ତେଣୁ ବର୍ତ୍ତମାନ 370 ଉପରେ ଯୋଉ ପୋସ୍ଚରିଂ ପାକିସ୍ତାନର ଥିଲା, ସେଟା ଅଲମୋଷ୍ଟ ଫେଲ ହେଇଯାଇଛି। ୱାର୍ଲଡ ଇନଷ୍ଟିଟ୍ୟୁସନ ଆଗରେ ଯେତେ ପ୍ରକାର ପୋସ୍ଚରିଂ ପାକିସ୍ତାନ କରିଛି, ହାର୍ଡ ପୋସ୍ଚରିଂ, ଯୁଦ୍ଧର ଧମକ ଦେବା, ନ୍ୟୁକ୍ଲିୟର ବମ୍ ପକେଇବାର ଧମକ ଦେବା।
370 ଉଚ୍ଛେଦ ପରେ ବର୍ତ୍ତମାନ ପାକିସ୍ତାନ ଏକ ଘରିକା ହେଇଯାଇଛି। ବର୍ତ୍ତମାନ ବିଶ୍ୱ ଦରବାରରେ ପାକିସ୍ତାନକୁ ସମର୍ଥନ ମିଳୁନାହିଁ, ଯାହାଦ୍ୱାରା କି ବର୍ତ୍ତମାନ ଖୁଲମ ଖୁଲା ପ୍ରକାଶ କରୁଛନ୍ତି ପାକ୍ର ଗୃହମନ୍ତ୍ରୀ ଏବଂ ମାସେ ତଳେ ମଧ୍ୟ ଇମ୍ରାନ ଖାନ ମଧ୍ୟ କହିଥିଲେ କି ଯେ ଆତଙ୍କବାଦୀଙ୍କୁ ସେମାନେ ପ୍ରୋତ୍ସାହନ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଟପ୍ 3 ଖବରକୁ ଆସିବା। କର୍ତ୍ତବ୍ୟ ଆଗରେ ବିପଦ କେତେ ତୁଚ୍ଛ, ତାର ଉଦାହରଣ ସାଜିଛନ୍ତି ଢେଙ୍କାନାଳ ଓଡ଼ାପଡ଼ା ଅଞ୍ଚଳର ଜଣେ ଶିକ୍ଷୟିତ୍ରୀ। ବର୍ଷ ତମାମ ସେ ଯେଉଁ ସାହସିକତା ଦେଖାଇ ଶିକ୍ଷାଦାନ କରୁଛନ୍ତି, ତାହା ସମସ୍ତଙ୍କୁ ଚକିତ କରିଛି। ପିଲାଙ୍କୁ ଶିକ୍ଷାଦାନ କରିବା ଓ ତାଙ୍କ ଭବିଷ୍ୟତ ଗଢ଼ିବା ଆଗରେ ସତେ ଯେମିତି ସବୁକିଛି ଫିକା ପଡ଼ିଯାଇଛି। ଆଉ ଏଥିପାଇଁ ଦିନେ ନୁହେଁ କି ମାସେ ନୁହେଁ, 10 ବର୍ଷ ହେଲାଣି ଏମିତି ବର୍ଷା ଋତୁରେ ଉଛୁଳା ନଦୀ ପାର ହୋଇ ପିଲାଙ୍କୁ ଶିକ୍ଷାଦାନ କରିବାକୁ ଯାଇଥାନ୍ତି ଏହି 50 ବର୍ଷୀୟ ଶିକ୍ଷୟିତ୍ରୀ ବିନୋଦିନୀ ସାମଲ। ବିନୋଦିନୀଙ୍କ ଘର ହେଉଛି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଜରିପାଳ ଗାଁରେ। ପିଲାମାନଙ୍କୁ ପାଠ ପଢ଼ାଇବା ଓ ମଣିଷ କରିବା ସହିତ ନିଜ ଦାୟିତ୍ୱ ଓ କର୍ତ୍ତବ୍ୟକୁ କେବେ ବି ଭୁଲି ନାହାନ୍ତି ବିନୋଦିନୀ। ତେବେ କେବଳ ବିନୋଦିନୀ ନୁହନ୍ତି, ବରଂ ସାପୁଆ ନଦୀ ଆରପଟେ ରହିଥିବା ରଥିଆପାଳ ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ଏମିତି ଭରା ନଦୀ ପାର ହୋଇ ଯାଇଥାନ୍ତି ଜରିପାଳ, ସାନ କଡ଼ମ ଓ ବଡ଼ କଡ଼ମ ଭଳି 3 ଖଣ୍ଡ ଗାଁର ପ୍ରାୟ 30ରୁ ଅଧିକ ପିଲା। ଏପରିକି ନଦୀରେ ଅଧିକ ପାଣି ଆସିଲେ ପାଠପଢ଼ା ଠପ୍। ଏପଟେ ଜରିପାଳ ଗ୍ରାମବାସୀ ଗୋଟିଏ ବ୍ରିଜ ନିର୍ମାଣ ପାଇଁ ଦାବି କରିଛନ୍ତି।
11 ବର୍ଷ, ମୁଁ ଯେଉଁଦିନଠୁ 13/6/2008ରୁ ଏଇ ସ୍କୁଲରେ ନିଯୁକ୍ତି ହେଇଛି, ସେଇଦିନ ତ ସବୁ ବର୍ଷ ନଈ ହେଉଛି ନା।
ସବୁ ବର୍ଷ ମୁଁ ଏମିତି ପାର ହେଇକିନା ଆମର ସବୁ ଲୋକମାନଙ୍କୁ ପଚାରନ୍ତି, ମୋତେ ସମସ୍ତେ ବି କୁହନ୍ତି, ଦିଦି ଏତେ ପାଣିରେ ଯାଅନି, ଭାସିଯିବ। ମୁଁ କିନ୍ତୁ ସେମାନଙ୍କ କଥା ମାନେନି, କିନ୍ତୁ ମୁଁ ମୋର ଯାଇ ମୋ ପିଲାମାନଙ୍କୁ ମୁଁ ଶିକ୍ଷା 11।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପ୍ରତିନିଧି ଆଶିଷ ଶତପଥୀ। ଆଶିଷ, ପାଖାପାଖି 11 ବର୍ଷ ହୋଇଗଲାଣି ଉଛୁଳା ନଦୀ ପାର ହୋଇ ଶିକ୍ଷୟିତ୍ରୀ ପାଠ ପଢ଼ାଇବାକୁ ଯାଉଛନ୍ତି। ତେବେ ଏହା ନିଶ୍ଚିତ ପକ୍ଷେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। କ'ଣ ରହିଛି ସ୍ଥାନୀୟ ଅଞ୍ଚଳର ପ୍ରତିକ୍ରିୟା, କ'ଣ ଆସୁଛି, ଗାଁ ଲୋକେ କ'ଣ କହୁଛନ୍ତି, ଏ ଦିଗରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସିଛି?
ଦେଖନ୍ତୁ ଇତିସ୍ମୃତି, ନିଶ୍ଚିତ ଭାବରେ ଇଏ ଗୋଟେ ଜିନିଷ ଯେତେବେଳେ ଆମେ ଆଜି ଘଟଣାସ୍ଥଳରେ ପହଞ୍ଚିଥିଲୁ, ଦେଖିବାକୁ ପାଇଥିଲୁ ଗୋଟେ ବିରଳ ଜିନିଷ। ଇଏ ଦିନକର କଥା ନୁହେଁ କି ମାସକର କଥା ନୁହେଁ, ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏଭଳି ଜିନିଷ ଦେଖିବାକୁ ମିଳୁଛି। ଏବଂ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ଯୋଉ ଜରିପାଳ ଗ୍ରାମ ନିକଟରେ ଯୋଉ ସାପୁଆ ନଦୀ ବହି ଯାଇଛି, ଗୋଟେ ବର୍ଷା ଦିନରେ ସେଠିକାର ଗୋଟେ ପୁରା ସ୍ଥିତି ସଙ୍ଗୀନ ହୋଇଯାଏ। ଏବଂ ଉଛୁଳା ନଈରେ ଯେଉଁଭଳି ଭାବରେ ଗୋଟେ ପାଣି ଆସିଥାଏ, ଗଭୀର ପାଣି ରହିଥାଏ, ଦୁଇ ମୁଣ୍ଡରୁ ଅଧିକ ପାଣି ରହିଥାଏ, ମାତ୍ର ତାକୁ ମଧ୍ୟ ଖାତିର ନକରି ଯିଏ ରହିଛନ୍ତି ବିନୋଦିନୀ ସାମଲ ନାମକ ଯେଉଁ ଶିକ୍ଷୟିତ୍ରୀ ରହିଛନ୍ତି ଓଡ଼ାପଡ଼ା ବ୍ଲକ ଜରିପାଳ ଗାଁର, ସେ ଗୋଟେ ଉଦାହରଣ ସାଜିଛନ୍ତି। ଏବଂ ପ୍ରତିବର୍ଷ ବର୍ଷା ଦିନରେ ଯେତେବେଳେ ମୁଣ୍ଡରୁ ଦୁଇ ମୁଣ୍ଡ ପାଣି ମଧ୍ୟ ରୁହେ, ସେଠି ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି ସେମାନେ ଦିଦିଙ୍କୁ ଆଉ ଯେତେବେଳେ ସ୍କୁଲ ଯିବା ସମୟକୁ ହଉ ବା ଫେରିବା ସମୟକୁ ସେମାନେ ଅପେକ୍ଷା ମଧ୍ୟ କରି ରହିଥାନ୍ତି। ଯେହେତୁ ସେମାନଙ୍କର ପିଲାମାନଙ୍କର ଭାଗ୍ୟ ଭବିଷ୍ୟତ ଗୋଟେ ସେ ସ୍କୁଲରେ ତିଆରି ହେଉଛି, ତ ସ୍ଥାନୀୟ ଲୋକମାନେ ମଧ୍ୟ ଏଥିରେ ସାହାଯ୍ୟ କରିଥାନ୍ତି ଦିଦିଙ୍କୁ ନେବା ଆଣିବାରେ ମଧ୍ୟ। ଦିଦି ଯେତେବେଳେ ଯାଆନ୍ତି ନଦୀ ପାର ହେଇକିନା, ସେମାନେ ତାଙ୍କୁ ଗୋଟେ ପ୍ରକାର ସେଫ ଗାର୍ଡ ଦିଅନ୍ତି, ଦିଦି କିଭଳି ଭଲରେ ପାର ହେଇକିରି ଯାଇପାରିବେ ଏବଂ ଫେରିପାରିବେ। ଏବଂ ସେଠି ଗୋଟେ ସବୁଠାରୁ ବଡ କଥା ହଉଛି ସ୍ମୃତି କି ଦୀର୍ଘ ବର୍ଷ ହେଲାଣି ଯେଉଁଭଳି ଭାବରେ ବିନୋଦିନୀ ସାମଲ ନାମକ ଦିଦି ପାର ହୋଇଯାଉଛନ୍ତି, ଏଇ ଜିନିଷକୁ ଆଖି ଆଗରେ ରଖି ଲୋକମାନେ ଗୋଟେ ବ୍ରିଜ ନିର୍ମାଣ ପାଇଁ ମଧ୍ୟ ଦାବି ରଖୁଥିଲେ। ମାତ୍ର ଏପର୍ଯ୍ୟନ୍ତ ଯୋଉ ନା ଜିଲ୍ଲା ପ୍ରଶାସନ ନା ସରକାର ଏ ଦିଗରେ କେହି ବି ହସ୍ତକ୍ଷେପ କରିନାହାନ୍ତି। ଏବଂ ଅନ୍ୟ ଗୋଟେ ଯୋଉ ବାଟ ମଧ୍ୟ ରହିଛି କୁହାଯାଉଛି, ସ୍ଥାନୀୟ ଲୋକମାନେ ଏ କଥାକୁ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଅନ୍ୟ ଗୋଟେ ବାଟ ମଧ୍ୟ ରହିଛି ସେ ସ୍କୁଲକୁ ଯିବା ପାଇଁ, ମାତ୍ର ସେ ଯୋଉ ବାଟ ରହିଛି ତାହା ସେଥିରେ ଗୋଟେ ଦୁଇ ଚକିଆ ଯାନ ମଧ୍ୟ ଯିବା ସମ୍ଭବ ନୁହେଁ, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହଉଛି ଯଦି ବି ସେ ବାଟରେ କିଏ ଯାଏ ତେବେ ନିଶ୍ଚିତ ଦୀର୍ଘ 15 କିଲୋମିଟର 20 କିଲୋମିଟର ପର୍ଯ୍ୟନ୍ତ ସେ ରୋଡ ଲମ୍ବି ରହିଛି, ସେ ବାଟ ବୁଲିକି ଯିବାକୁ ପଡେ। ତ ସେଇ ବାଟରେ ଯିବା ଗୋଟେ ପ୍ରକାର ଅସମ୍ଭବ ହୋଇପଡେ। ବାଧ୍ୟ ହେଇକି ଯେଉଁଥିପାଇଁ ବିନୋଦିନୀ ସାମଲ କୁହନ୍ତୁ ବା ସେଇ ଅଞ୍ଚଳରେ ଯୋଉ ଜରିପାଳ ହୁଅନ୍ତୁ କଥା, ଗାଁ କଥା କୁହନ୍ତୁ ବା ଅନ୍ୟ ଦୁଇ ତିନିଟି ଗାଁ ମଧ୍ୟ ରହିଛି, ସେ ଗାଁର ପିଲାମାନେ ବାଧ୍ୟ ହୋଇ ସେଇ ଉଛୁଳା ନଦୀ ଦେଇକିରି ବିନୋଦିନୀ ସାମଲ ଦିଦିଙ୍କ ସହିତ ମଧ୍ୟ ପାର ହୁଅନ୍ତି। ତାଙ୍କୁ ମଧ୍ୟ ଯୋଉ ଗୁରୁଜନ ମାନେ ରହିଛନ୍ତି ବା ଅଭିଭାବକ ମାନେ ରହିଛନ୍ତି ପିଲାମାନଙ୍କୁ କାନ୍ଧରେ ମୁଣ୍ଡେଇ ତାଙ୍କୁ ନେଇକି ନଦୀ ପାର କରିଥାନ୍ତି। ଏବଂ ଯେତେବେଳେ ଆଶା ଠାରୁ ଅଧିକା ପାଣି ଯେତେବେଳେ ସେଇ ସାପୁଆ ନଦୀରେ ଆସିଯାଏ, ସେଠି ପିଲାମାନଙ୍କର ପାଠପଢା ଗୋଟେ ପ୍ରକାର ଠପ୍ ହେଇଯାଏ, ସେମାନେ ଇଚ୍ଛା ଥିଲେ ମଧ୍ୟ ସ୍କୁଲକୁ ଯାଇପାରନ୍ତିନି। ମାତ୍ର ବିନୋଦିନୀ ସାମଲ ନିଶ୍ଚିତ ଭାବରେ ଗୋଟେ ଉଦାହରଣ ସାଜିଛନ୍ତି।
ବର୍ତ୍ତମାନ ବିନୋଦିନୀ ସାମଲ ବର୍ତ୍ତମାନ ଉଦାହରଣ ପାଲଟି ଯାଇଛନ୍ତି ଅନ୍ୟମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଆଶିଷ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର ଭବାନୀପାଟଣା, ମାଲକାନଗିରିରୁ ମୟୂରଭଞ୍ଜ ନୂଆ ମୋଟର ଯାନ ଆଇନ କାର୍ଯ୍ୟକାରୀ ପରେ ଏବେ ସବୁ ଆରଟିଓ ଗୁଡ଼ିକରେ ଲୋକଙ୍କର ପ୍ରବଳ ଭିଡ଼। ଡ୍ରାଇଭିଂ ଲାଇସେନ୍ସ ଓ ଲର୍ଣ୍ଣର ଲାଇସେନ୍ସ ପାଇଁ ଆଞ୍ଚଳିକ ପରିବହନ ଅଫିସରେ ଲମ୍ବା ଲାଇନ୍ ଲାଗିଛି। ଲୋକଙ୍କ ଭିଡ଼କୁ ଦେଖି ଆରଟିଓ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 7ଟି ନୂଆ କାଉଣ୍ଟର ଖୋଲାଯାଇଛି, ହେଲେ ଗହଳି କମୁନି। ଲୋକଙ୍କ ଭିଡ଼ ପାଇଁ ସକାଳ 9ଟାରୁ ରାତି 9ଟା ପର୍ଯ୍ୟନ୍ତ ଅଫିସ ଖୋଲା ରହୁଛି। ତେବେ ତଥାପି କମୁନି ଜାମ୍। ଏବେ ପ୍ରଶ୍ନ ଉଠୁଛି, ବିନା ଲାଇସେନ୍ସରେ ଏତେ ସଂଖ୍ୟାରେ ଗାଡ଼ି କେମିତି ରାଜଧାନୀରେ ଚାଲିଥିଲା? ପୋଲିସ ଏବଂ ପରିବହନ ବିଭାଗ କେବଳ ହେଲମେଟ୍ ଏବଂ ସିଟ୍ ବେଲ୍ଟ ଚେକିଂ କରି ଫାଇନ୍ ଆଦାୟ କରୁଥିଲେ କି? ଏତେ ସଂଖ୍ୟାରେ ବିନା ଲାଇସେନ୍ସରେ ଗାଡ଼ି ଚାଲୁଥିଲା, ଏ ସମ୍ପର୍କରେ ପରିବହନ ବିଭାଗ ପାଖରେ ତଥ୍ୟ ନଥିଲା ନା ତଥ୍ୟ ଥାଇ ଚୁପ୍ ବସିଥିଲା ପରିବହନ ବିଭାଗ? ତେବେ କାହିଁକି ଏପରି ପରିସ୍ଥିତି, କାହିଁକି ଆରଟିଓ ଗୁଡ଼ିକରେ ଲାଗୁଛି ଭିଡ଼, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, ଏତେ ସଂଖ୍ୟାରେ ଭିଡ଼ ଜମୁଛି ଲାଇସେନ୍ସ ପାଇଁ, ତେବେ କ'ଣ ରହିଛି ପୁରା ଘଟଣା?
ଦେଖନ୍ତୁ, ଏତେ ସଂଖ୍ୟାରେ ଭିଡ଼ ଏଇଥିପାଇଁ ଲାଗୁଛି ଯେ ଆପଣ ଦେଖିବେ ଅନେକ ଲୋକ, ଆମେ ଗତ 3ରୁ 4 ଦିନ ହେଲା ଭୁବନେଶ୍ୱର ଆରଟିଓ ଅଫିସକୁ ଯାଉଛୁ, ଆରଟିଓ 1 ଏବଂ ଆରଟିଓ 2 ଅଫିସ ଯାଇଛୁ।
ଏତେ ସଂଖ୍ୟାରେ ଯେଉଁ ଭିଡ଼ ଲାଗୁଛି, ଏଇଥିପାଇଁ ଭିଡ଼ ଲାଗୁଛି, ଯେତେବେଳେ ନୂଆ ମୋଟର ଯାନ ଆଇନ 2019 କାର୍ଯ୍ୟକାରୀ ହେଲା, ମୋଟା ଅଙ୍କର ଯେତେବେଳେ ଫାଇନ୍ କାଟିବା ଆରମ୍ଭ ହେଲା, ଲୋକେ ସେତେବେଳେ ଜାଣିଲେ ଆଉ ବିନା ଲାଇସେନ୍ସ ଗାଡ଼ି ଚଲେଇ ହେବ ନାହିଁ, ଏଥର ଲାଇସେନ୍ସ ଅତ୍ୟାବଶ୍ୟକ ଅଛି। ଯଦି ଆମେ ଲାଇସେନ୍ସ ନ ନେଇକି ଯିବା ତେବେ ଆମ ପାଖରେ ଆମକୁ ଟଙ୍କା ହଜାର ହଜାର ଟଙ୍କାଠୁ ଅଧିକ ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଆଉ ଏବେ ଲୋକ ଏବେ ସଚେତନ ହେଲେ, ଆଗରୁ ଲୋକ ସଚେତନ ନଥିଲେ। ଆମେ ଦେଖିବେ ଆଜି ଯେଉଁ ରିପୋର୍ଟ ଆମେ ପ୍ରକାଶ କରିବୁ ସନ୍ଧ୍ୟା 6ଟା ବେଳେ, ଯେଉଁଠି ଆପଣ ଦେଖିବେ ଅନେକ ଲୋକ ଆସୁଛନ୍ତି ଯେଉଁମାନେ ଭୁବନେଶ୍ୱରରେ ଗାଡ଼ି ଚଲାଉଛନ୍ତି, ଯାହା ପାଖରେ ଲାଇସେନ୍ସ ନାହିଁ। କିଏ 10 ବର୍ଷ ହେଲା କାହା ପାଖରେ ଲାଇସେନ୍ସ ନାହିଁ, କାହା ପାଖରେ 15 ବର୍ଷ ଲାଇସେନ୍ସ ନାହିଁ, କାହାକୁ 54 ବର୍ଷ ହେଲାଣି, ସେ ବିନା ଲାଇସେନ୍ସରେ ଗାଡ଼ି ଚଲାଉଛନ୍ତି। ଆଉ ଯେତେବେଳେ ଏକାଥରକେ ଯେତେବେଳେ ଆସୁଛନ୍ତି ସମସ୍ତେ, ସେଇ କଲେଜ ଷ୍ଟୁଡେଣ୍ଟ ହଉ କିମ୍ବା ଗୃହିଣୀ ହଉ କିମ୍ବା ଅଫିସିଆଲି ହଉ କିମ୍ବା ଯିଏ ବି ହଉ, ଯେତେବେଳେ ଏକକାଳୀନ ଆସୁଛନ୍ତି ଲାଇସେନ୍ସ ପାଇଁ ଏବଂ ଲର୍ଣ୍ଣିଂ ପାଇଁ, ତ ନିଶ୍ଚିତ ଭାବେ ଏମିତିଆ ଭିଡ଼ ହେବ। ଆଉ ଯାହା ସୂଚନା ମିଳିଛି କି RTO 1 କାର୍ଯ୍ୟାଳୟ ପକ୍ଷରୁ ଯେଉଁ ସୂଚନା ମିଳିଛି, 1 ତାରିଖରୁ 11 ତାରିଖ ଭିତରେ, ଅର୍ଥାତ୍ ଏ 11 ଦିନ ଭିତରେ ଆପଣ ଦେଖିବେ 14,719 ଜଣ ଲୋକ ଯିଏକି ଡ୍ରାଇଭିଂ ଲାଇସେନ୍ସ ପାଇଁ RTO 1 ଅଫିସରେ ଆପଣଙ୍କର ଆବେଦନ କରିଛନ୍ତି। ସେଇଭଳି ଆପଣ ଦେଖିବେ ଲର୍ଣ୍ଣିଂ ପାଇଁ 3372, ଇଏ ହେଉଛି ସବୁଠାରୁ ରେକର୍ଡ ପରିମାଣର DL ବୋଲି RTO ଯାହା କହିଛନ୍ତି। ସେଭଳି ଆପଣ ଦେଖିବେ ସର୍ବାଧିକ ଏଥର ହେଇଛି 10 ତାରିଖରେ ଆପଣ ଦେଖିବେ ପାଖାପାଖି 5600 ଲୋକ ବିଭିନ୍ନ DL ହେଉ କିମ୍ବା ଲର୍ଣ୍ଣିଂ ଲାଇସେନ୍ସ ପାଇଁ ହେଉ କିମ୍ବା ରିନ୍ୟୁ ପାଇଁ ପାଖାପାଖି 5600 ଲୋକ ଆବେଦନ କରିଛନ୍ତି। ଆଉ ଇଏ ରେକର୍ଡ ହିଁ କହୁଛି ଯେ ପ୍ରକୃତରେ ଲୋକ କେତେ ଭୟଙ୍କର ଭୟଭୀତ ଅବସ୍ଥାରେ ଅଛନ୍ତି। ଯଦି ନୂଆ ନିୟମକୁ ନ ପାଳନ କରିବେ, ଯଦି ତାଙ୍କ ପାଖରେ DL ନଥିବ, ତେବେ ନିଶ୍ଚିତ ଭାବେ ତାଙ୍କୁ ମୋଟା ଅଙ୍କ ଜରିମାନା ଦେବାକୁ ପଡ଼ିବ। ଆଉ ନବୀନ ପଟ୍ଟନାୟକ ଯେଭଳି ଭାବେ ଘୋଷଣା କରିଛନ୍ତି, 3 ମାସ ଭିତରେ ତମେ ସମସ୍ତ କାଗଜପତ୍ର ପ୍ରସ୍ତୁତ କର, ସେ DL ହେଉ କିମ୍ବା ଲର୍ଣ୍ଣିଂ ହେଉ କିମ୍ବା ଆପଣଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ହେଉ, ଯାହା ବି ହେଉ, 3 ମାସ ଭିତରେ ଯେଉଁ ଅବଧି ମିଳିଛି, ସେ 3 ମାସ ଅବଧି ଭିତରେ ଲୋକ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଧାଉଁଛନ୍ତି RTO ଅଫିସକୁ। ସେ ସକାଳ 9ରୁ ରାତି 9ଟା ପର୍ଯ୍ୟନ୍ତ ଲୋକମାନେ ଲାଇନ୍ ଲଗାଉଛନ୍ତି ଏବଂ ଲାଇନ୍ ଲଗାଇ ସେମାନେ DL ପାଇଁ ଆପ୍ଲାଏ କରୁଛନ୍ତି। ଇଏ ହେଉଛି ଗୋଟେ ରେକର୍ଡ, ଯାହା ସୂଚନା ମିଳିଛି କି 11 ଦିନ ଭିତରେ ପାଖାପାଖି 14,719 ଜଣ ଲୋକ DL ପାଇଁ ଆପ୍ଲାଏ କରିବା ହେଉଛି ସର୍ବାଧିକ ରେକର୍ଡ ବୋଲି ବର୍ତ୍ତମାନ RTO 1 ପକ୍ଷରୁ କୁହାଯାଇଛି।
ବର୍ତ୍ତମାନ RTO 1ରେ ସର୍ବାଧିକ ରେକର୍ଡ କ୍ରସ୍ କରିଛି କି ଏତେ ସଂଖ୍ୟାରେ DL ଏବଂ ଲର୍ଣ୍ଣିଂ ପାଇଁ ଆବେଦନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କର ସବିଶେଷ ଆଲୋଚନା ପାଇଁ। କଣାସରେ ଜଟିଳ ହେବାରେ ଲାଗିଛି ବନ୍ୟା ପରିସ୍ଥିତି। ଦୟା, ରାଜୁଆ, ମକରା, ମଲାକୁଣି, ଲୁଣା ନଦୀର ବନ୍ୟା ଜଳ 6ଟି ପଞ୍ଚାୟତକୁ ଜଳମଗ୍ନ କରିଥିବା ବେଳେ ଏଥିରେ 30ରୁ ଅଧିକ ଗାଁ ଜଳବନ୍ଦୀ ରହିଛି। ଗାଁ ଦାଣ୍ଡରେ ବନ୍ୟା ଜଳ ଲହଡ଼ି ଭାଙ୍ଗୁଥିବା ବେଳେ ଘରେ ଆଣ୍ଠିଏ ଉଚ୍ଚର ପାଣି ଜମି ରହିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ବଡ଼ାସ, ପାଣ୍ଡିଆକେରା, ଦୋକନ୍ଦା, ଗୋପୀନାଥପୁର, ଗଡ଼ ବଳଭଦ୍ରପୁର, ବଡ଼ପୁଟ, ସାନପୁତ ପଞ୍ଚାୟତରେ ସ୍ଥିତି ସଙ୍ଗୀନ ରହିଛି। ଦୀର୍ଘ 4 ଦିନ ହେବ ବନ୍ୟା ପାଣି ଘେରରେ ଖୋର୍ଦ୍ଧା ବ୍ଲକର 2 ପଞ୍ଚାୟତ। ପାଣି କମି ନଥିବାରୁ ଲୋକେ ଏବେ ବି ସମସ୍ୟା ଦେଇ ଗତି କରୁଛନ୍ତି। ନରଣଗଡ଼ ଓ ଓର୍ବରସିଂ ପଞ୍ଚାୟତର 10ଟି ଗାଁରେ ପଶିଛି ରାଜୁଆ ନଦୀର ବନ୍ୟା ପାଣି। ଗାଁ ଭିତରେ ଚାଲୁଛି ଡଙ୍ଗା। ଖୋର୍ଦ୍ଧା ବ୍ଲକର ହିରିମୂଳ, ଢିଅଖଳା, ଦୁର୍ଗାପୁର, ମସାଣିଆ, କୃଷ୍ଣପୁର, ଓର୍ବରସିଂ, ରାୟପୁର, ଓରମି, ଲେଖନପୁର, ଧବଳପୁର ଗାଁ ଲୋକେ ପାଣି ଘେରରେ କଲବଲ ହେଉଛନ୍ତି। ଲୋକଙ୍କ ଘରେ ପାଣି ପଶି ସବୁ ଆସବାବପତ୍ର ନଷ୍ଟ ହୋଇଯାଇଛି। ମାସକ ଭିତରେ ଦୁଇ ଦୁଇ ଥର ବନ୍ୟା ଆସିବାରୁ ଲୋକଙ୍କ ଦୁଃଖ ଦୁଇ ଗୁଣା ହୋଇଯାଇଛି। ସେଭଳି ମହାନଦୀରେ ବନ୍ୟା ଆସିବା ଫଳରେ କଟକ, ବାଙ୍କି ଓ ଡମପଡ଼ା ଅଞ୍ଚଳରେ ପାଣି ପଶିଛି। ଡମପଡ଼ା ବ୍ଲକର ଶୁଖୁଆଖଳା ଗାଁ 5 ଦିନ ହେବ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଗାଁ ରାସ୍ତାରେ ପାଣି ଚାଲୁଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଗାଁରେ ପ୍ରଶାସନ ପହଞ୍ଚି ପାରିନଥିବା ଅଭିଯୋଗ ହୋଇଛି। ଲୋକଙ୍କୁ ଏଯାଏଁ ରନ୍ଧା କି ଶୁଖିଲା ଖାଦ୍ୟ ଟିକେ ମିଳିନଥିବା ଲୋକେ ଅଭିଯୋଗ କରିଛନ୍ତି।
ମଧ୍ୟରେ ମହାନଦୀରେ ଦୁଇ ଦୁଇ ଥର ବନ୍ୟା। ମହାନଦୀ ଅବବାହିକାରେ ଥିବା କଟକ ଜିଲ୍ଲାର ବାଙ୍କି ବ୍ଲକଟି ବ୍ୟାପକ କ୍ଷୟକ୍ଷତି ହେଇଛି। ହୁଳହୁଳା ନାଳ ଏବଂ ରଣନାଳ ଦେଇ ପାଣି ଆସିବା ଫଳରେ ବାଙ୍କିର ବିଭିନ୍ନ ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ବେଳେ କେତେକ ଗ୍ରାମକୁ ଯାତାୟାତ ଠପ୍ ହୋଇପଡ଼ିଛି। ତେବେ ଆମ ସହିତ ଅଛନ୍ତି ଶୁଖୁଆଖଳାର ଗ୍ରାମବାସୀ, ତାଙ୍କ ସହିତ ଆମେ ଆଲୋଚନା କରିବା କ'ଣ ରହିଛି ସେମାନଙ୍କର ସମସ୍ୟା, କେତେଦିନ ଧରିକି ପାଣି ରହିଛି ବୁଡ଼ିକି, କ'ଣ କହିବେ ଆଜ୍ଞା?
ଆଜ୍ଞା, 5 ଦିନ କାଳ ପାଣି ଘେରାଉ ରହିଛି। ଆମେମାନେ ବହୁତ ହଇରାଣ ହେଉଛୁ, କାଠ ଜାଳ କିଛି ବି ନାହିଁ।
ତାପରେ ଖାଇବା ପାଇଁ ବି ବଡ଼ ପ୍ରୋବ୍ଲେମ୍ ହେଲାଣି। ପାଖରେ ଯାହା ଥିଲା ସବୁ ସରିଯାଇଛି। 5 ଦିନ କାଳ ସମସ୍ତେ ଭୋକ ଉପାସରେ ଆମେ ପାଣି ଘେରଉରେ ପଡ଼ି ରହିଛୁ, ଯାଇପାରୁନୁ। କ'ଣ କରିବୁ? ଗାଁ ଗଣ୍ଡାରେ ପାଣି ଛାଡ଼ିଲେ ସିନା ଆମେ ଯାଇକି କିଣିକି ଆଣିକି ଖାଇବୁ। ଆଉ ଭୋଟ ଟାଇମ୍ରେ ଆସିକି ରାତି ଦିନ 3 3 ଦିନ ଧରିକି ରହି ପଡ଼ି ରହୁଛନ୍ତି, ମା ଦିଅ ଭୋଟ ଦିଅ, ଭାଇ ଦିଅ ଭୋଟ ଦିଅ। ଏବେ ଆମେ ଏଇ ବନ୍ୟା ଅଞ୍ଚଳରେ ଏତେ ଅସୁବିଧାରେ 5 ଦିନ କାଳ ରହିଛୁ, ହେଲେ ଆମକୁ କେହି ବି ବାସିରେ ପଚାରୁନାହାନ୍ତି ଆଜ୍ଞା।
କେତେ ପାଣି ଅଛି ବର୍ତ୍ତମାନ ଆପଣ?
5 ଫୁଟ ହାଇଟ୍ରେ ଆଜ୍ଞା ପାଣି ଘେରଉ ରହିଛି। ଆମେ କରିବୁ ଆଉ କ'ଣ? କୁଆଡ଼େ ଯିବୁ ପିଲା ଛୁଆ ନେଇକି? ଡଙ୍ଗା ବି ନାହିଁ, କିଛି ବି ନାହିଁ। ଆମେ ବହୁତ ଆଜ୍ଞା ହଇରାଣରେ ଚଳୁଛୁ।
ତ ଉପାସ ଭୋକ ପଡ଼ି ରହିଛୁ। ଯୁଆଡ଼େ ଗଲେ ବାଟଘାଟ ସବୁ ବନ୍ଦ, ତଳ ପାଣି ଯୋଉ ଆଉ ଉପର ପାଣି ବି ସେଇଆ। ପିଲା ଛୁଆ ନେଇ କୁଆଡ଼େ ଯାଇ ହେଉନି। ଯାହା 2 ପଇସା ରୋଜଗାର କରିଥିଲୁ ସିଏ ସରିଲାଣି। 5 ଦିନ ହେଲା ଖାଇବା ପିଇବା ନାହିଁ କି ଘରୁ ବାହାରିକିରି କୁଆଡ଼େ ଯାଇ ହେଉନି। ଉପାସ ଭୋକରେ ହିଁ ତ ବସିଛୁ, ଆଉ କ'ଣ କରିବୁ? ଚାହୁଁଛୁ କ'ଣ, ଆମକୁ କ'ଣ ଖାଇବା ମିଳିବ କି କ'ଣ ସରକାର କିଛି ସାହାଯ୍ୟ ସହଯୋଗ କରିବ, ଏଇଆ ଚାହୁଁଛୁ। ଆଉ
କ'ଣ କହିବେ ଆଜ୍ଞା ଆପଣ?
ଆଜ୍ଞା, ମାସକେ 2 ଥର ବଢ଼ି ହେଲାଣି। ଆଗ ଯାହା ଗଲା, ଏଥର ବହୁତ ସଂକୀର୍ଣ୍ଣ ହେଉଛି। କାହିଁକି ଆମେ ମୂଲିଆ ଲୋକ, 2 ଦିନ ପ୍ରତିଦିନ ଆଣିଲେ ଖାଉଥିଲୁ। ଗୋଟେ କଥା, ଏକରେ ଆଜି 5-6 ଦିନ ହେଲା ଘରେ ବନ୍ଦ, ପାଣି ଘର ଉଠୁଛି, ବର୍ଷା ବି ହେଉଛି। ଯାହା ଚାଷ କଲୁ ସାପ ନଈରେ ବୁଡ଼ିକି ଅଛି ପାଣିରେ। ଆଉ କ'ଣ କରିବୁ? ଉପାୟ କିଛି ନାହିଁ। କୁଆଡ଼େ ମୂଲ ଲାଗି ଯାଇ ହେଉନି କି କୁଆଡ଼େ ଯାଇ ହେଉନି। ଖାଇବାକୁ ପରିସ୍ଥିତି, ଗୋରୁ ଗାଈ ହଳଦୀ ହଳଦୀ ବାନ୍ଧି ସିଏ ବି ଅସୁବିଧା। ଆଉ ଲାଇନ୍ ବି ନାହିଁ। ଡୁବି ଟିକେ ଯାହା ତେଲ ଅଛି ସେଠି ଜାଳୁଛୁ ନା, ସେ ଅନ୍ଧାରେ ବି ସେମିତି ଖାଉଛୁ।
କରଜ ବାରଜ କରିକିରି ଆଣିକିରି ଖର୍ଚ୍ଚ କରିକିରି କିଆରେ ଲଗେଇଥିଲୁ। ଅବଶ୍ୟ ଭଗବାନ ଦୈବ ଯୋଗୁରୁ ସେଇଠି ଏମିତି କଲାଣି। ଆଉ ଆମେ ସୁଝିମୁ କ'ଣ, କ'ଣ କରିମୁ କ'ଣ, କିଛି ଆମକୁ ଆଉ ଉପାୟ ଦେଖାଯାଉନି। ଏଣୁକରି ସେଇଠି ଆମର ଲାଇନ୍ ବି କଟିଛି, ପ୍ରଶାସନ ବି କେହି ଆସୁନାହାନ୍ତି କି ଆମର ଖାଇବା ପିଇବା ଭଲ ମନ୍ଦ ଯାବତୀୟ ୟାକୁ କେହି ଟିକେ ନେଉନାହାନ୍ତି। ଆମର ସରପଞ୍ଚ ଜଣେ ଯେ ସିଏ ବି କିଛି ଇଏ କରୁନାହାନ୍ତି।
ନେତା କି ରାଜନେତା କି ସରକାରୀ ବାବୁ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ଏହି ଗ୍ରାମରେ, ଯାହାକୁ ନେଇକି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଗ୍ରାମବାସୀ। ତେବେ ଏଠିକାର ଲୋକ ଯେଉଁ ରହୁଛନ୍ତି, 300ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ଏପର୍ଯ୍ୟନ୍ତ ଯେଉଁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇପଡ଼ିଛି। ପ୍ରଶାସନ ପକ୍ଷରୁ ଡଙ୍ଗା କି ବୋଟ୍ର ମଧ୍ୟ ବ୍ୟବସ୍ଥା କରାଯାଇ ନାହିଁ। ଆଉ ଅନ୍ୟପଟେ ଶୁଖିଲା ଖାଦ୍ୟ କି ରନ୍ଧା ଖାଦ୍ୟ କୌଣସି ପ୍ରକାରର ପ୍ରଶାସନିକ ସହଯୋଗ ଗ୍ରାମବାସୀଙ୍କୁ ଯୋଗାଇ ଦିଆଯାଇ ନାହିଁ। ଫଳରେ ଗତ 5 ଦିନ ଧରି ବର୍ତ୍ତମାନ ଲୋକ ଭୋକ ଉପାସରେ ଜୀବନ କାଟୁଛନ୍ତି ଜଳବନ୍ଦୀ ଅବସ୍ଥାରେ ଏହି ଗ୍ରାମରେ। ତେବେ ଆମେ କହି ରଖୁଛୁ, ଯଦି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ବାଙ୍କି ବ୍ଲକ ପ୍ରଶାସନ ଏହି ଚିତ୍ର ଦେଖିପାରୁଥିବେ, ଏ ଗ୍ରାମର ଦୃଶ୍ୟକୁ, ତେବେ ଏଠି ଏହି ଗ୍ରାମରେ ପହଞ୍ଚି ଲୋକଙ୍କୁ ଯେଉଁ ଅଛି ସରକାରୀ ସୁବିଧା ତାହା ଯୋଗାଇ ଦେବା ପାଇଁ ଆମେ ଆଶା କରୁଛୁ। ବାଙ୍କିରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଟପ୍ 5 ପାର୍ଟ 5କୁ ଏଠି ରଖୁଛୁ। ନମସ୍କାର।